ଚତୁର୍ବିଧା ଭଜନ୍ତେ ମାಂ ଜନା ସୁକୃତିନୋऽର୍ଜୁନ, ଆର୍ତୋ ଜିଜ୍ଞାସୁରର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ଅର୍ଥାତ୍ ହେ ଭରତ ଶ୍ରେଷ୍ଠ ଅର୍ଜୁନ, ଚାରି ପ୍ରକାର ଧାର୍ମିକ ଲୋକ ମୋର ଭଜନ କରନ୍ତି ବା ସେବା କରନ୍ତି। ସେମାନେ ହେଉଛନ୍ତି ଆର୍ତ ବା ଦୁଃଖ ବା ବିପଦରେ ପଡ଼ିଥିବା ବ୍ୟକ୍ତି, ଧନ କାମନା କରୁଥିବା ବ୍ୟକ୍ତି, ଜିଜ୍ଞାସୁ ଏବଂ ଜ୍ଞାନୀ, ଅର୍ଥାତ୍ ଯିଏ ଭଗବାନଙ୍କ ସମ୍ବନ୍ଧରେ ଜାଣିବାକୁ ଇଚ୍ଛା କରୁଛି। ହରେ କୃଷ୍ଣ। This is day 12 of life lesson from Srimad Bhagavad Gita series. So ଆଜିର ଶ୍ଲୋକରେ ଆମେ ବୁଝିବା ସୁକୃତିନ କେଉଁମାନଙ୍କୁ କୁହାଯାଏ। ସୁକୃତିନର ଅର୍ଥ ଯେଉଁମାନେ ଇଭେଞ୍ଚୁଆଲି ଭଗବାନଙ୍କର ଶୁଦ୍ଧ ଭକ୍ତ ବନିପାରନ୍ତି ଏବଂ ଭଗବାନଙ୍କୁ ଖୋଜି ପାଇପାରନ୍ତି। ତ ଚାଲନ୍ତୁ ଆଜିର ଶ୍ଲୋକକୁ ଡିପଲି ବୁଝିବା। ତ ଆଜିର ଶ୍ଲୋକରେ ଭଗବାନ ଚାରି ପ୍ରକାର ଲୋକଙ୍କ ବିଷୟରେ କହିଛନ୍ତି, ଯେଉଁମାନେ କାଳକ୍ରମେ ଭଗବାନଙ୍କର ଶୁଦ୍ଧ ଭକ୍ତ ବନିପାରନ୍ତି ଏବଂ ଭଗବାନଙ୍କୁ ଖୋଜି ପାଇପାରନ୍ତି। ତ ସେଇ ଲୋକମାନଙ୍କୁ କ'ଣ କୁହାଯାଏ, ଚାଲନ୍ତୁ ଜାଣିବା। ଭଗବାନ ଯେଉଁ ଚାରି ପ୍ରକାର ଲୋକଙ୍କ ବିଷୟରେ କହିଛନ୍ତି ଆଜିର ଶ୍ଲୋକରେ, ସେମାନଙ୍କୁ କୁହାଯାଏ ଆର୍ତ, ଅର୍ଥାର୍ଥୀ, ଜିଜ୍ଞାସୁ ଏବଂ ଜ୍ଞାନୀ। ଏମାନଙ୍କ ବିଷୟରେ ଶ୍ରୀଲା ପ୍ରଭୁପାଦ କ'ଣ ଡେଫିନେସନ ଦେଉଛନ୍ତି, ଚାଲନ୍ତୁ ଶୁଣିବା। ତ ଶ୍ରୀଲା ପ୍ରଭୁପାଦ କୁହନ୍ତି, ଆର୍ତର ଅର୍ଥ ହେଉଛି ସେଇ ବ୍ୟକ୍ତି ଯିଏ ସଂସାର, ମାୟା ସଂସାରର ଦୁଃଖ ଭୋଗ କରି କରି ହତାଶ ହେଇପଡ଼ିଛି ଏବଂ ଟିକେ ଶାନ୍ତି ପାଇଁ ଭଗବାନଙ୍କ ପାଖକୁ ଆସୁଛି, ତାକୁ ଆର୍ତ କୁହାଯାଏ। ଦ୍ୱିତୀୟ ବ୍ୟକ୍ତି ହେଲେ ଅର୍ଥାର୍ଥୀ। ଅର୍ଥାର୍ଥୀକୁ ଶ୍ରୀଲା ପ୍ରଭୁପାଦ କୁହନ୍ତି ଯେଉଁ ଲୋକକୁ କିଛି ଅର୍ଥ କିମ୍ବା ପଇସା ଦରକାର, ସେଇ ଅର୍ଥ ଆଶାରେ ସେ ଭଗବାନଙ୍କ ପାଖକୁ ଆସେ। ତୃତୀୟ ବ୍ୟକ୍ତି ହେଲା ଜିଜ୍ଞାସୁ, ମାନେ ଯିଏ କେବେ ବି କୌଣସି ଭକ୍ତଙ୍କ ସଙ୍ଗରେ ଆସିକି ଭଗବାନଙ୍କ ବିଷୟରେ ଜାଣିବା ପାଇଁ କିଛି ବି ଏନ୍ଥୁସିଆଜମ, କିଛି ବି ଇଣ୍ଟରେଷ୍ଟ ତା ଭିତରେ ଜାତ ହେଇଛି ବା ତା ଭିତରେ କିଛି ଜିଜ୍ଞାସା ଆସିଛି ଭଗବାନଙ୍କ ବିଷୟରେ ଜାଣିବା ପାଇଁ, ତାକୁ ଜିଜ୍ଞାସୁ କୁହାଯାଏ। ଆଉ ଚତୁର୍ଥ ବ୍ୟକ୍ତି ହେଲା ଜ୍ଞାନୀ। ଜ୍ଞାନୀ ବିଷୟରେ ଶ୍ରୀଲା ପ୍ରଭୁପାଦ କୁହନ୍ତି, ଜ୍ଞାନୀ ଆମେ ତାକୁ କହିବା ଯିଏ ଦୁନିଆର ଅନ୍ୟ ସମସ୍ତ ଧର୍ମ ସବୁ କିଛି ଟ୍ରାଏ କରିସାରିଛି, କିନ୍ତୁ ତାକୁ କୌଣସି ଜାଗାରେ ମଧ୍ୟ ଶାନ୍ତି ପ୍ରାପ୍ତ ହେଇନି। ମାନେ ଯାହା ବି ମାୟାବାଦ ଫିଲୋସଫି ଅଛି ବା ଅଦର ଫିଲୋସଫିସ୍ ଅଛି, ସେ ସବୁ କିଛି ବୁଝିସାରିଛି ଏବଂ ସତ୍ୟର ଅନୁସନ୍ଧାନ କରିବା ପାଇଁ, ବାସ୍ତବରେ ଭଗବାନ କିଏ ଜାଣିବା ପାଇଁ, ଭଗବାନଙ୍କ ବିଷୟରେ ଅଧିକ ଜ୍ଞାନ ଅର୍ଜନ କରିବା ପାଇଁ ସେ ଭଗବାନଙ୍କ ପାଖକୁ ଆସେ, ତାକୁ ଆମେ ଜ୍ଞାନୀ ବୋଲି କହୁ। ଶ୍ରୀଲା ପ୍ରଭୁପାଦ କହୁଛନ୍ତି ଯେ ଏଇ ଚାରି ପ୍ରକାର ବ୍ୟକ୍ତି ଶୁଦ୍ଧ ଭକ୍ତ ନୁହନ୍ତି, କାରଣ ଏମାନେ କିଛି ନା କିଛି ସର୍ତ୍ତ, କିଛି ନା କିଛି ପର୍ସନାଲ ଇଣ୍ଟରେଷ୍ଟ ବା ସ୍ୱାର୍ଥ ରଖିକି ଭଗବାନଙ୍କ ପାଖକୁ ଆସନ୍ତି, ପଇସା ଅର୍ଥରେ କିମ୍ବା ଜ୍ଞାନ ଅର୍ଥରେ କିମ୍ବା ଜିଜ୍ଞାସା ନେଇକି କିମ୍ବା ଦୁଃଖରେ ପ୍ରପୀଡ଼ିତ ହେଇକି। ଏମାନେ ଶୁଦ୍ଧ ଭକ୍ତ ନୁହନ୍ତି, ତଥାପି ଏମାନଙ୍କୁ ସୁକୃତିନ ବୋଲି କୁହାଯାଏ, କାରଣ ଏମାନେ ଅନ୍ୟ କାହାର ସାହାରା ନ ନେଇ, ଅନ୍ୟ କୌଣସି କର୍ମକାଣ୍ଡ ଦେବାଦେବୀଙ୍କ ସାହାରା ନ ନେଇ ସିଧାସଳଖ ଭଗବାନଙ୍କ ପାଖକୁ ଆସିଛନ୍ତି, ସେଥିପାଇଁ ଏମାନଙ୍କୁ ସୁକୃତିନ କୁହାଯାଏ। ଆଉ ମଧ୍ୟ ଶ୍ରୀଲା ପ୍ରଭୁପାଦ କହୁଛନ୍ତି ଯେ ଏମାନେ ଶୁଦ୍ଧ ଭକ୍ତ ନ ହେଇଥିଲେ ମଧ୍ୟ ଶୁଦ୍ଧ ଭକ୍ତଙ୍କ କଣ୍ଟାକ୍ଟରେ ଆସିକି କାଳକ୍ରମେ ଏମାନେ ମଧ୍ୟ ଶୁଦ୍ଧ ଭକ୍ତରେ ପରିଣତ ହୁଅନ୍ତି ଏବଂ ଭଗବାନଙ୍କୁ ଖୋଜି ପାଇପାରନ୍ତି। ତ ଭଗବାନ ଏଇ ଚାରି ପ୍ରକାର ଲୋକଙ୍କୁ ବହୁତ ହି ଭଲ ପାଆନ୍ତି। ଯେମିତି କାଲିର ଭିଡ଼ିଓରେ ଆମେ ଦୁଷ୍କୃତିନମାନଙ୍କ ବିଷୟରେ କଥା ହେଇଥିଲେ, ଯେଉଁମାନେ କେବେ ବି ଭଗବାନଙ୍କୁ ଖୋଜିକି ପାଆନ୍ତିନି, ସେମିତି ଆଜି ଏ ଚାରି ପ୍ରକାର ସୁକୃତିନ ବିଷୟରେ ଆମେ ଜାଣିଲେ, ଯେଉଁମାନେ କାଳକ୍ରମେ ଭଗବାନଙ୍କର ଭକ୍ତ ବନନ୍ତି। ତ ଆଜିର ଶ୍ଲୋକରୁ ଆମକୁ ଏହା ମେସେଜ ମିଳୁଛି ଯେ ଆମେ ଚାହେ କୌଣସି ବି ପରିସ୍ଥିତିରେ ଥାଉ, କେତେ ବି କଠିନ ପରିସ୍ଥିତିରେ ଥାଉ, ଆମେ ଆଉ କୁଆଡ଼େ ବି ନ ଯାଇକି ସିଧା ଭଗବାନଙ୍କର ଶରଣାପନ୍ନ ହେବା ଉଚିତ, ଯାହାଦ୍ୱାରା ଆମେ ଶାନ୍ତି ପ୍ରାପ୍ତ କରିପାରିବା ଏବଂ କାଳକ୍ରମେ ଭଗବାନଙ୍କର ଭକ୍ତ ବନିପାରିବା। ଆଜି ପାଇଁ ଏତିକି। ଶ୍ରୀଲ ପ୍ରଭୁପାଦ କି ଜୟ, ଶ୍ରୀମଦ୍ ଭଗବତ୍ ଗୀତା କି ଜୟ। ହରେ କୃଷ୍ଣ।